କଟକ ସହରର ସର୍ବପୁରାତନ କମିଟି ଖଟବିନ୍ ସାହି ଶେଖବଜାର ବାରିଆଲେନ୍ରେ ନଜୱାନ ମିଳିତ କମିଟି ପକ୍ଷରୁ ଏକ ବନ୍ଧୁତାପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି ସକାଳ 9 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ସାହିର ଛଅଟି ଟିମ୍କୁ ନେଇ ମ୍ୟାଚ୍ଟି ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ କାର୍ଯ୍ୟକାରୀ ସଭାପତି ତାନବୀର ହୋସେନ, ସାଧାରଣ ସମ୍ପାଦକ ସରଫରାଜ ଖାନ, ଯୁଗ୍ମ ସମ୍ପାଦକ ଅବଦୁଲ ଆୱାର, ଉପସଭାପତି ଏସ୍କେ ଦାଉଦ ପ୍ରମୁଖ ଏହି ରମଜାନ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିଲେ। 2 ବର୍ଷ କରୋନା ମହାମାରୀ ପାଇଁ ଏହି ମ୍ୟାଚ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବା ବେଳେ ଏ ବର୍ଷ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। କମିଟିର ଯୁଗ୍ମ ସମ୍ପାଦକ ଅବଦୁଲ ଆୱାର ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଇଥିଲେ।
ନମସ୍କାର, ମୋ ନାଁ ଅବଦୁଲ ଅବରାର। ମୁଁ ନଜୱାନ ମିଲତ କମିଟିର ଜଏଣ୍ଟ ସେକ୍ରେଟାରୀ ଅଛି। ଆକ୍ଚୁଆଲି ଟୁର୍ଣ୍ଣାମେଣ୍ଟ ଆମ ସାଇ ପିଲାମାନେ ଏମାନେ ଅଛନ୍ତି ଅର୍ଗାନାଇଜର। ଏ ପିଲାମାନେ କରୁଛନ୍ତି, ଗାଇଡ଼ଲାଇନ୍ ଆମର ଅଛି। ସାଇ ମୁରବୀମାନେ ଏମାନେ ନେଇ ଚଳୁଛନ୍ତି ପିଲାମାନେ ଆଉ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ପିଲାମାନେ। ତ ଆମେ ବି ପିଲାମାନେ ସବୁ କଲେ। ଛଅଟା ଟିମ୍ ପାର୍ଟିସିପେଟ୍ କରିଛି। ଟ୍ରଫି ଖାଲି ଅଛି, ଚାମ୍ପିୟନ୍ ଟ୍ରଫି, ରନର୍ସ ଟ୍ରଫି ଅଛି ଆଉ ଅଦର ଟ୍ରଫି ବି ଅଛି, best goalkeeper, best defence, best forward, best half, man of the match ସବୁ ଅଛି ଟ୍ରଫି। 2 ବର୍ଷ କରୋନାରେ ଆମର ହେଲାନି। ଏ ମ୍ୟାଚ୍ଟା ଆମର ପ୍ରତି ବର୍ଷ ହୁଏ ଆଉ ଏଇ ଛୁଟି ବେଳେ ଆମେ କରୁ। ଏ ବର୍ଷ ନାଁ ଦିଆଯାଇଛି ରମଜାନ ମୁବାରକ, ରମଜାନ ଧମାକା। ଆଉ ୟା ପୂର୍ବରୁ ବି ଆମର ସାହିରେ ପ୍ରତିବର୍ଷ ମ୍ୟାଚ୍ ହୁଏ। ସ୍ପେଶାଲ କିଛି ନାହିଁ, ରମଜାନ ଚାଲି ଆସୁଛି। ୟା ପରେ ମାସେ ଆମ ଖେଳ ବନ୍ଦ ହେଇଯିବ, କାହିଁକିନା ସମସ୍ତେ ଓଷା ରଖିବେ, ନମାଜ ଫମାଜ ପଢ଼ିବେ, ସେଥିପାଇଁ ଖେଳ ଆଉ ହେଇପାରିବନି ମାସେ ହେଲା। ସେଥିପାଇଁ ତା ପୂର୍ବରୁ ଆମେ ମ୍ୟାଚ୍ଟା ପିଲାମାନେ କହିଲେ, ଅର୍ଗାନାଇଜ୍ କଲେ କି କରିବେ ବୋଲି। ବାର୍ତ୍ତା ଏଇ ରହିବ, ସ୍ପୋର୍ଟସ୍ ଗୋଟେ ଏମିତିଆ ଜିନିଷ ଅଛି, ଫିଟନେସ୍ ଯଦି ରହିବାର ଅଛି, ବେମାରୀଠୁ ଦୂର ରହିବାର ଅଛି, ଖେଳ ହଉ କି କିଛି ବି ସ୍ପୋର୍ଟସ୍ ହଉ, କଲେ କ'ଣ ହେବ, ବଡ଼ି ଫିଟନେସ୍ ରହିଲେ ଲୋକ କେବେ ଅସୁସ୍ଥ ହେବେ ନାହିଁ। ଆଗକୁ ବହୁତ ପ୍ରୋଗ୍ରାମ୍ ଅଛି। ଆମେ ଅକ୍ଟୋବରରେ ଆମର ଗୋଟେ ସ୍ପୋର୍ଟସ୍ କରିବାର ଅଛି, ଯେଥିରେ ଆଥଲେଟିକ୍ ଫାଥଲେଟିକ୍ ସବୁ ଜିନିଷ ରହୁଛି। ଆମେ ପ୍ରତିବର୍ଷ ହେଉଥିଲା, ଏଇଟା ବି ମଝିରେ ବନ୍ଦ ହେଇଗଲା, କିନ୍ତୁ ଆଗକୁ ବି ଆମେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।